ଆଉ ଗୋଟେ ଛୁଆ ଖାଇକି ତାର ଦେହ ସାରା ପକେଇ ସାରିଲାଣି ପୁରା। ସବୁବେଳେ ଖାଲି ପାଟି ଚାଲିଛି ତୋର।
ମୁଁ ବ୍ଲଗ୍ କରିଦେବି, ମୋତେ ଫେମସ୍ କରିଦେବି।
ତ ସାର୍ଟରେ କ'ଣ ପଡ଼ିଛି ବେ? ଲାଗୁଛି ଯେ ଏକ ଡ୍ରେସ୍ର ଡିଜାଇନ୍ ହେଇଛି। ଖାଇ ଖୁଆକି ସାର୍ଟ ମାର୍ଟ ପକେଇ ପୁରା କଟି ଛୁଆ। କିସ ହେଲୁଣି ଦେଖ। ହାଏ, ଖସି ପଡ଼ିଲାଣି। ଚେୟାରକୁ ଖାଇଦଉଛି ତ। ନମସ୍କାର, ଜୟ ଜଗନ୍ନାଥ, welcome to my blog. ଆଜି ମାନେ କ'ଣ କ'ଣ ସବୁ ସକାଳୁ ହେଇଛି, ମୁଁ ଏତେ ଭିଡ଼ିଓ କରିନାହିଁ। 2 ଦିନ ଆମକୁ ଏକ୍ଜାମ୍ ପାଇଁ ଗେମ୍ ମାନେ ଗେପ୍ ମିଳିଥିଲା। ତ 2 ଦିନ ମାନେ ଗେପ୍ ଥିଲା ମଝିରେ, ଆଉ ଆମର ମଣ୍ଡେ ଦିନ ଅଛି ଏକ୍ଜାମ୍। ତ ଫିର୍ ତା ଭିତରେ ବି ସାର୍ ଆମକୁ ଦେଇଦେଲେ ପ୍ରାକ୍ଟିକାଲ ଲେଖିବା ପାଇଁ। 5ଟା ଖାତା ଲେଖିକି ଫିଲ୍ଅପ୍ କରିକି ମାନେ ସବମିଟ୍ କରିକି ଆମକୁ ଯିବା ପାଇଁ ପଡ଼ିବ ଘରକୁ। ତା ଆଗରୁ ମାନେ ଆମେ ଘରକୁ ଯାଇପାରିବାନି। ତ ସେ ପାଇଁ 2 ଦିନ ଲେଖିବା ପାଇଁ ସାରି ମାନେ ଲେଖିକି ସବୁ ସାରିବା ପାଇଁ ପଡ଼ିବ। ଆଉ ଏକ୍ଜାମ୍ ବି ଅଛି। ତ ସେଥିପାଇଁ ସକାଳଠୁ ଆମେ ଉଠିଲା ପାଖରୁ ଆଜି ଲେଖିବାରେ ବିଜି ଥିଲୁ। ତ ମୁଁ ଟିକେ ଟିକେ ଭିଡ଼ିଓ ଛୋଟ ଛୋଟ କ୍ଲିପ୍ ନେଇଛି, ତ ସେଗୁଡ଼ାକୁ ବି ମୁଁ ଦେଖାଉଛି କ'ଣ କ'ଣ। ଆମର ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ଆମର ବ୍ରେକଫାଷ୍ଟରୁ। ବ୍ରେକଫାଷ୍ଟରେ ଆମର ଦେଇଛନ୍ତି ମୁଢ଼ି, ମଟର ତରକାରୀ ଆଉ ଭଜା। ବାକି ଆମେ କାଲି ରାତିକାରେ ପଖାଳ ମାନେ ପଖାଳ କରିଦେଇଥିଲୁ, ମିକ୍ସଚର, ପିଆଜ, ଏଟା ଘାଣ୍ଟ। ମୁଢ଼ି ଖାଇଦେବା, ତାପରେ ପଖାଳ ଖାଇବା। ଚାଲ, ଆମକୁ କେହି ଡିଷ୍ଟର୍ବ କରନି, ଆମେ ଖାଇସାରେ।
ମୁଁ କରିବିନି।
କି ତ କଥାର।
ପିଲାମାନେ ପ୍ରାକ୍ଟିକାଲ ଲେଖିବାରେ ପୁରା ବ୍ୟସ୍ତ ଅଛନ୍ତି।
ଏଇ ତ ସତ ସବସ୍କ୍ରାଇବର ମାନଙ୍କୁ ଲେଖିଦେବା ପାଇଁକା।
ହଁ, ଆସିକି ଟିକେ ମୋର ଲେଖିଦିଅ ସମସ୍ତେ।
ମୋର ବି।
ଏତେ ଲେଖୁଛନ୍ତି ଯେ ଟୋଟାଲି ସରୁ ହିଁ ନାହିଁ।
ହଁ, ତମର ଦିଆ ହେଇନି ତ ସେପାଇଁ ବେଶୀ ଦୁଷ୍ଟ ହଉଛ।
ହଁ, ଆମେ ପୁରା ଦୁଷ୍ଟ।
ଦୁଷ୍ଟ ବାଳିକା।
ସେ ଆଉ ଗୋଟେ ପିଲା ପୁରା ପୁରା କନଷ୍ଟାଣ୍ଟଲି ଲେଖୁଛନ୍ତି, କିନ୍ତୁ ତାଙ୍କର ଟୋଟାଲି ସରୁ ହିଁ ନାହିଁ।
ଲେଖି ଲେଖି ଅଣ୍ଟା ବଥା ହେଇଗଲାଣି। ଆଜି ବସିବ ମୋର।
ଇଏ ଗୋଟେ ପିଲା ହେଲାଣି।
କନଷ୍ଟାଣ୍ଟଲି ଲେଖୁଛି।
ନା।
ଯିଏ ପିଲା ଆଜି ସାକ୍ରିଫାଇସ୍ କରିଦେଇଛି ତା ସବସ୍କ୍ରାଇବର ମାନଙ୍କ ଖୁସି।
ଲାଷ୍ଟରେ ଶୋଇ ପଡ଼ିଲେଣି, କାନ୍ଦି କାନ୍ଦି ଶୋଇ ପଡ଼ିଲେଣି।
ମା, ଫୁଟୁଛି ଟକ୍ ଟକ୍ ନା।
ଏଠି ମସାଜ ଚାଲିଛି।
हमारे मसाज चल रहा है। ମା ମା, କଡ଼କଡ଼େଇକି ଫୁଟୁଛି।
ଦେହ କ'ଣ?
ଚିପି ଦଉଛି ହେଲା। ଯିଏ ଯିଏ ଯାହାକୁ ମସାଜ କରିବି ମତେ ଦବ 100 ଟଙ୍କା। ତୋର କରିଦେବି କି ତୋର? ଆ ପୁରା ସତ ହେଇଯିବ।
ଆରେ ଛିଡ଼ା ହୁଅ ତୁମେ, ମତେ ଜାକି ଦିଅ, ଭଲ ଲାଗୁନି।
ଜୟ ବଜରଙ୍ଗ ବଲି କି ଜୟ। ଓମ୍ ନମଃ ଶିବାୟ।
ଚାହା କ'ଣ ହଉଛ ବେ ତୁମେ ମାନେ?
ମା ମା, ଆବେ ଆବେ, ତୁ ମୁଁ ମିଶିକି ଛିଡ଼ା ହେଇଯିବା।
ସେ ଆଉ ବଞ୍ଚିବେ ନା?
ବଞ୍ଚିବାର ମାନେ ଭଲ ପାଇବା।
ଉଠି ପଡ଼ ମାଗୋ।
ହେଲା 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 ହେଲା।
Oh my God!
ବହୁତ ବହୁତ ଧନ୍ୟବାଦ।
ଆମର ହେଇଛି ଭାତ ଆଉ ଅଣ୍ଡା ତରକାରୀ ଆଉ ଭଜା। ଭେଜରେ କ'ଣ ହେଇଛି ମୁଁ ଜାଣିନି। ରୁମ୍କୁ ନେଇ ଆସିଛି because ତଳେ ବସିବା ପାଇଁ ଜାଗା ହିଁ ନଥିଲା। ବହୁତ ପ୍ରାକ୍ଟିକାଲ ଲେଖିବାର ବି ଅଛି। ଏବେ ମାନେ ବାଜିଲାଣି 4ଟା। 4ଟା ବେଳେ ଆମେ ସବୁ ଫ୍ରେଶ୍ ହେଲୁ। ମାନେ ସକାଳୁ ପୁରା ଆମେ ଗାଧୋଇ ନଥିଲୁ। ମାନେ ସକାଳୁ ଉଠିକି ବ୍ରସ୍ କରିକି ଟିଫିନ୍ କରିଦେଇକି ଆମେ ସବୁ ଲେଖିବା ପାଇଁ ବସିଥିଲୁ। ତ ଲେଖି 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 ମୋର ଏଇ ହାତଟା ପୁରା ବଥା କଲାଣି। ଏକ୍ଜାମ୍ ପାଇଁ ପଢ଼ିବା, ଏବେ ଆମେ ଷ୍ଟପ୍ କରିବା, ଏବେ ଆମେ ଏକ୍ଜାମ୍ ପାଇଁ ପାଠ ପଢ଼ିବା, କାହିଁକିନା ଗୋଟେ ଦିନ ଗେପ୍ ମିଳିଛି। ଯଦି ପୁଣି ଏକ୍ଜାମ୍ ପାଇଁ ନ ପଢ଼ିବା, ସେଇଟା ବି ଯିବ। ବାକି ଆମର ଏକ୍ଜାମ୍ଟା ବେଶୀ ଇମ୍ପୋର୍ଟାଣ୍ଟ, ତ ସେଟାକୁ ଆମେ ଫୋକସ୍ କରିବା। ଆଉ ଆଉ ସକାଳ ପାଖରୁ ମାନେ ଲେଖା ଟାଇମ୍ରେ ମଝିରେ ମଝିରେ ମଜାମସ୍ତି ବି ଆମର ଚାଲିଥିଲା। ତ ସେଗୁଡ଼ାକୁ ମୁଁ ତ ଏବେ ମାନେ ମୁଁ ଅଧା ଲେଖିଥିଲି ଯେଉଁ, ସେଇଟା ପୁରା କମ୍ପ୍ଲିଟ୍ କରିଦେବି। କମ୍ପ୍ଲିଟ୍ କରିସାରିକି ପାଠପଢ଼ା 5ଟା ପାଖରୁ ପାଠପଢ଼ା ଷ୍ଟାର୍ଟ କରିବା। ତ ମୁଁ ଏତିକ ଲେଖିଛି ଏଇଟାର, ମାନେ ଗୋଟେ ଖାତା ସାରିକି ଏଇଟା ମୁଁ ଆଉ ଗୋଟେ ଖାତାରେ ଲେଖୁଛି। ଏତେ ଲେଖିଛି, ମାନେ ପୁରା ସବୁ ଲେଖିବା ପାଇଁ ପଡ଼ିବ ଏତିକ। ସବୁ ଖାତାରେ 40ଟା ପେଜ୍ ଅଛି, ତ ମାନେ 5ଟା 200ଟା ପେଜ୍ ଆମକୁ ଲେଖିବା ପାଇଁ ପଡ଼ିବ ୱିଦିନ୍ ୱାନ୍ ଡେ। ଦେଖିବା, ଲେଖିତେ ତ ପଡ଼ିବ ଆଉ। ତ ଠିକ୍ ଅଛି, ସେଥିପାଇଁ ମୁଁ ଭଲସେ ଭିଡ଼ିଓ ବି ସୁଟ୍ କରିପାରୁନି। ବାକି ଘରକୁ ଗଲେ ମୁଁ କଣ୍ଟିନ୍ୟୁ ରଖିବି ମୋର ବ୍ଲଗ୍ସ। ଠିକ୍ ଅଛି, ତ ଆପଣମାନେ ବି ଏମିତି ସପୋର୍ଟ କରୁଥାନ୍ତୁ। ଜୟ ଜଗନ୍ନାଥ। ବେ ତାକୁ ଟାଣିକି ଉଠା, ଉଠା, ଜଲ୍ଦି ଟାଣ ତାକୁ, ଟାଣ। ବେଇ, ସ୍ୱପ୍ନ କିସ ଦେଖିଛୁ?
ସ୍ୱପ୍ନ ହେଇଛି ଯେ ଆମେ ସ୍କୁଟି ନେଇ ଯାଉଛୁ ନା ସବୁ।
କିଏ ସ୍କୁଟି ନେଇକି ଯାଉଛି?
ମାନେ ମୁଁ ସ୍କୁଟି ଚଲେଇଛି ନା।
ସ୍କୁଟିରେ ପୁଣି ଗଳି ପଡ଼ିଲୁ।
ନା, ମୁଁ ସ୍କୁଟି ଚଲେଇକି ଯାଉଛି ନା, ସେପଟୁ ଗୋଟେ ଟ୍ରକ୍ ଭିଡ଼ିଓ।
ନା, ମୁଁ ଭିଡ଼ିଓ କରୁନାହିଁ। ସେପଟୁ ଦେଇକି
ସେପଟେ ଟ୍ରକ୍, ଏପଟେ ଟ୍ରକ୍, ପୁରା
ଏଇ ତୁ ମଝିରେ ଚାପିଗଲୁ।
ମତେ ଫିଲ୍ ହଉଛି ଏପଟେ ଗୋଟେ, ଏପଟେ ଗୋଟେ।
ଆମେ ଦି ଜଣ, ସିଏ ଗୋଟେ ଅନନ୍ୟା।
ତାହେଲେ ସିଏ ଗୋଟେ ଟ୍ରକ୍, ମୁଁ ଗୋଟେ ଟ୍ରକ୍, ମଝିରେ ଚାପି ହେଇଛୁ।
ମାନେ ତାକୁ ଫିଲ୍ ହେଲା ଏପଟେ ଗୋଟେ, ଏପଟେ ଗୋଟେ, ଜାକି ଦଉଛି ପୁରା।
ମାନେ ସତ କହୁଥିଲି, ଇନଡାଇରେକ୍ଟଲି ଆମେ ଦି ଜଣ ଟ୍ରକ୍।
ଜଲ୍ଦି ଜଲ୍ଦି ଯା, ହଁ।
ମୁଁ ସ୍ୱପ୍ନ ଦେଖିଛି, ପୁରା ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିଦେନି, ପାଟି ଶୁଣାଉଛି, ମାନେ ଗୋଟେ ହଉଛି ଟ୍ରକ୍ର ପଛ ସାଇଡ୍।
ଆଉ ଗୋଟେ ଟ୍ରକ୍ର ଆଗ ସାଇଡ୍। ତୁ ତାହେଲେ ନା ହଉ, ତୁ ଚେପା ହେଇଥିବୁ ପୁରା।
ମାନେ ଫିଲ୍ ହେଲା ଚାଲି ଆଇଲା ଭଳିଆ, ତାହେଲେ ସେଇଟା ନିଜେ ଘର ଭାଙ୍ଗିଗଲା।
ଯା, ମୁହଁ ଧୋଇ ପକା ଆଉ ଯା।
ଆଉ ଭାଙ୍ଗିଟା ଗଲା।
ଏବେ ଶୋଇ ଉଠିକି ସବୁ ଫ୍ରେଶ୍ ହେଇସାରିଲେଣି। ମାନେ ମୁଁ ତ ଶୋଇନଥିଲି, ଏଇ ସେଇ ଏବେ ଆମର ପଢ଼ା ଷ୍ଟାର୍ଟ ହେବ। ଏଇ ମ୍ୟାଡ଼ାମ୍ ଶୋଇକି ଉଠି ସାରିଲେଣି। ହାଇ ମ୍ୟାଡ଼ାମ୍, ନିଦ ଭାଙ୍ଗିଛି? ଗୁଡ୍।
ହେଲା ଭିଉ ଲାଗ।
ହଉ, ଠିକ୍ ଅଛି, ଏବେ ଆମର ପଢ଼ା ଷ୍ଟାର୍ଟ ହେବ। ଟାଟା। ଆଉ ଗୋଟେ ଏକ୍ଜାମ୍ ଅଛି, ସରିଲେ ସରିଯିବ, ଗୋଟେ ଟେନସନ୍ ଯିବ। That is फिर और क्या चाहिए, तू है तो मुझे फिर और क्या चाहिए, किसी की ना मदद ना दुआ चाहिए, तू है तो मुझे फिर और क्या चाहिए। ବର୍ଷା ହେଲା, ବର୍ଷା ହେଲା। ଏଇ ଆମ ଜିପ୍, ଏଇ ଜିପ୍ରେ ଆମେ ଯାଇକି ବସିକି ଏକ୍ଜାମ୍ ଦେବା ପାଇଁ ଯାଉ। ବହୁତ ଜୋର ବର୍ଷା ହେଲା ରେ। ଏଇ ଆରମ୍ଭ ହେଇଗଲା ମ୍ୟାଡ଼ାମଙ୍କର skin care routine. Little little gap between study. କହିଲା ଆମ ଗାଁ ନା ମଶାଣି। ଯିଏ ପଚାରିବ କହିବୁ ତାଙ୍କ ଗାଁ ନା, ନା କହିମିନି, ସବୁ ଜାଣିଯିବେ, ପୁଣି ଚାଲି ଆଇବେ ଆମ ଗାଁକୁ। ये मैं हूँ, ये मेरी खाता है, ये मेरा वही है, वही है।
କାଲି ଯେମିତି କହିଲି ନା, इस नली में କିଛି କହିଲି।
କାଲି ଯାଇଥିଲୁ ନା ମାର୍କେଟ, ନଳି।
ଇଏ ମୋ ନଳି।
ନା କହୁଛି, ये नली में पूरा दो ना।
ସେ କ୍ରାଉନ୍ ପିନ୍ଧୁଛୁ ନା ମୁଣ୍ଡର?
କ୍ରାଉନ୍ କିଏ ପିନ୍ଧେଇବ? ଯେ କହିବ, बन जा तू मेरी रानी।
दूंगा।
ବ୍ଲଗିଂ କରି କରି ପାଠ ସବୁ ଗଲାଣି ଚୁଲିକି।
ତୋର ବି।
ନିଜେ ତ କରୁଛି କରୁଛି, ମତେ ଦିନ ରାତି ବ୍ଲଗିଂ
ଏଇ ଶୁଣ ନା, ତମେ ଯେତେବେଳେ ଟିଚର ହେବ।
ଶୁଣାଅ।
ଟିଚର ହବ, କହିବ ପିଲାମାନେ, ଶୁଣ, ହୋମୱାର୍କ କରିବା ମେଣ୍ଡାଟୋରି ନୁହଁ, ବଟ୍ ଘରେ ଯାଇକି
ପିଲାମାନେ,
ବ୍ଲଗ୍ସ
ନିଜ ନିଜ ବାପା ଆଉ ମମି ପାଖରୁ ମୋ ଚ୍ୟାନେଲ ସବସ୍କ୍ରାଇବ କରିବ, ଓକେ?
ଏକ୍ଜାକ୍ଟଲି।
ହୋମୱାର୍କ ନ କଲେ ବି ଚଳିବ। ହୋମୱାର୍କ ଯଦି ବି କିଏ କରିବନି, ମୁଁ ତାକୁ ପନିଶମେଣ୍ଟ ଦେବିନି। ବାକି ଗୋଟେ କ'ଣ ମୋ ପାଇଁ ଗୋଟେ କିଛି କରିବା ପାଇଁ ନା କ'ଣ ମ୍ୟାଡ଼ାମ, କ'ଣ କରିବା ଆମେ ନା କରିବ ପ୍ଲିଜ।
କେହି କରିବନି, କେହି।
Thank you, thank you so much.
ଯିଏ ବି କରି ଇ ମା, ମୁଁ ତ ଡରିଗଲି।
ଏମିତି ସମସ୍ତେ କହିଲେ ତ ତମ ସାଙ୍ଗରେ ବି କଟି, ତୋ ସାଙ୍ଗରେ ବି କଟି, ଆଉ କରିବିନି ମିଟି।
ଓକେ।
ଏବେ ପୁଣି ଲେଖା ଚାଲିଛି ପ୍ରାକ୍ଟିକାଲ। ମ୍ୟାଡ଼ାମ ଫୋନ୍ରେ କଥା ହେଉଛନ୍ତି, ସମସ୍ତେ ଫୋନ୍ରେ କଥା ହେବାରେ ବିଜି ଅଛନ୍ତି। ମାଲ, ମୁଁ ଏବେ ଗଳି ପଡ଼ିଥାନ୍ତି ଖଟରୁ। ଚାଲ ଖାଇବା, 10ଟା ହେଲାଣି, ଭୋକ ଲାଗିଲାଣି। ଏବେ ଆମେ ଖାଇବା ପାଇଁ ଚାଲିଲୁ ଚାଲିଲୁ। ବେଇ ବେଇ ବେଇ। ଆମର ବି ଡିନରରେ ବହୁତ ହି ଟେଷ୍ଟି ଖାଇବା ହେଇଥିଲା, ଯେଉଁଟାକି ମ୍ୟାଡ଼ାମକୁ କିନ୍ତୁ ପସନ୍ଦ ଆସିଲାନି। ତ ମ୍ୟାଡ଼ାମ ଏବେ କ'ଣ ଖାଉଛନ୍ତି ଦେଖନ୍ତୁ।
କ'ଣ ଟେଷ୍ଟି ଖାଇବା ହେଇଥିଲା ଟିକେ କୁହନ୍ତୁ।
ଦେଖିବା କ'ଣ କ'ଣ ଖାଉଛନ୍ତି ମ୍ୟାଡ଼ାମ। ମୁଢ଼ି, ମିକ୍ସଚର, ଝୁରି ଭଜା, ଆଚାର ଗୋଳେଇକି ଖାଉଛନ୍ତି। ଆମର ଆଜି ଦେଇଥିଲେ ଭାତ ଆଉ ସୋୟାବିନ୍ ତରକାରୀ ଆଉ ଜହ୍ନି ଆଳୁ ବାଦାମ ଦେଇକି ଯେଉଁ ଟିକେ ଝୁଳୁଝୁଳିଆ। ବାକି ମୁଁ ତ ଖାଇଦେଲି, ଯେହେତୁ ମୁଁ ସବୁ ପରିବା ଖାଏ, କିନ୍ତୁ ଇଏ ଆମର ଖାଆନ୍ତିନି ମ୍ୟାଡ଼ାମ। ନାକ ଉପରେ ଟିକେ ରାଗ ଆଉ ଟିକେ ରୁଷ ଆଉ ଟିକେ ଫୁଲେଇ ନା, ତ ସେ ପାଇଁ ସେ ରୁମ୍କୁ ଆସିକି ଖାଇବା ସବୁ ଫୋପାଡ଼ି ଦେଇକି ଆସି ଖାଉଛନ୍ତି ମୁଢ଼ି। ଆସନ୍ତୁ ଆସନ୍ତୁ, ବାଲେଶ୍ୱରିଆ ମୁଢ଼ି ଷ୍ଟାଇଲରେ ଦେଖିକି।
ମୁଢ଼ିରେ ନାହିଁ କିଛି।
କିଛି ନାହିଁ ଆଉ ମିକ୍ସଚର ହେଲେ ତ ହେଲା, ଆଉ କିଛି ଦରକାର ନାହିଁ। ମିକ୍ସଚର ଆଚାର ହେଲେ ହେଲା ଆଉ।
ମିକ୍ସଚରଟା ବି କମିଗଲା।
ମିକ୍ସଚରଟା କମିଲା, ମୁଁ ଖୋଲିଦେମି କି ନୂଆ ପ୍ୟାକେଟଟା?
ନା, ଖୋଲିଦେବନି।
ଟିଭି ଚଲେଇବା ନା? ଟିଭି ଦେଖିବା ଚାଲୁଛି କି ନାହିଁ।
ଚଲ ଚଲ ଚଲ।
ଦେଖିବା ଟିଭି ଚଲେଇବା ଚାଲୁଛି କି ନାହିଁ।
କନେକ୍ଟ ଠିକ ଅଛି।
ପଟାଠୁ କାଢ଼େ। ଟିଭି ଅନ୍ ହେଇଗଲା, ଅନ୍ ହେଇଗଲା, ଅନ୍ ହେଇଗଲା। ଲି।
ଟିଭି ଭାବିଲ।
ଟେଣେ ଟେଣେ, ସବୁ ଚାତକ ଭଳିଆ ଅନେଇ ରହୁଛନ୍ତି ଟିଭି ଦେଖିବେ ବୋଲି।
କିଏ ଚାତକ ଭଳିଆ କହୁଛି ନା ଦୁଷ୍ଟ।
ହାଲକା ତୋର ବହିର ଅବସ୍ଥା ଏଠି ଦେଖ।
ସ୍ମାର୍ଟ ଟିଭି।
ଲେଖା ମେଞ୍ଚେ ବାକି ଅଛି, ଏକ୍ଜାମ୍ ଅଛି ଏପଟେ ହେଇ। ଆଉ ଖାଲି ଏସିଟା ବାକି ହେଲା, ଏସିଟା ଦେଇଦେବା କି ଏବେ?
ଦି।
ଆସିଗଲା, ଆସିଗଲା, ଆସିଗଲା ରେ।
ଏଇଟା ବାଜିବା।
ହଁ, ମାର ସେଟା ନଟା ମାର।
ଏଇଟା ବାଜିବା।
ହଁ, ସେଟା ମାର।
ନା ନା, ଭର୍ସେସ୍ ନ୍ୟୁ ମେସଅପ୍ ଏଇଟା ବାଜିବା।
ହଁ, ସେଟା ମାର। ମେସଅପ୍ଟା ସବୁ ଗୀତ ଏ ଗୀତ है तेरे वास्ते ऐसे तुझ में रब दिखता है दे।
तेरे वास्ते पल ଅରିଜିତ ସ୍ପେଶାଲ ବାକି ନେଇଥାନ୍ତା। ଅରିଜିତ ସ୍ପେଶାଲ।
ଫାଇନାଲି ମ୍ୟାଡ଼ାମ୍ କନେକ୍ଟ କରିଦେଲେ ଟିଭି ସହିତ, ନା ନା, ୱାଇଫାଇ କନେକ୍ଟ କରିଦେଲେ। ଆଉ ଆମର ଏବେ ଚାଲିଛି, ଏବେ ଗୀତ ଶୁଣି ଶୁଣି ପ୍ରାକ୍ଟିକାଲ ଲେଖିବା। ଆଉ ଏଇସବୁ ସିନ୍ ଚାଲିଛି। ଆଉ ଗୋଟେ ଏଇ ଦୁଷ୍ଟ, ଇଏ ଗୋଟେ ଦୁଷ୍ଟ, ମୁଁ ତ ଛାଡ଼ ଶାନ୍ତଶିଷ୍ଟ। ଏବେ ଓଡ଼ିଆ ଗୀତ ଟିକେ ଦିଆଯିବ। ଆମର ଦୁଷ୍ଟ ଛୁଆଙ୍କର ଟିକେ ଫରମାଇଶ ଅଛି, ତ ତାଙ୍କ ଫରମାଇଶ ବି ପୁରା କରାଯିବ। ଏବେ ଆମର ଓଡ଼ିଆ ଗୀତ ଦିଆଯିବ। ଇଏ ହେଉଛନ୍ତି ଆମର ଦୁଷ୍ଟ, ଇଏ ହେଉଛନ୍ତି ଆମର ମହାଦୁଷ୍ଟ। ଆଉ ମୋତେ ତ ଛାଡ଼। ଆଉ ସମସ୍ତଙ୍କର ଫେଭରାଇଟ୍ ଅରିଜିତ ସିଂ। ତମର ନୁହେଁ, ତମେ ତ ଓଡ଼ିଆ ଗୀତ ଶୁଣ, ତ ସେଥିପାଇଁ ତମର ନୁହେଁ।
ସରୁ, ତାପରେ ଓଡ଼ିଆରେ ଲଗେଇପାରିବେ। ଇହାର ତାର କ'ଣ ଓଡ଼ିଆର।
ତ ଏବେ ଆମର ରାତି ସାରା ଗୀତ ବାଜିବ ଆଉ ଆମର ପ୍ରାକ୍ଟିକାଲ ଲେଖା ବି ଚାଲିବ। ତ ଏବେ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି, କାହିଁକିନା କିଛି କଥା ବି ଶୁଣାଯିବନି। ତ ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ମୁଁ ଜାଣିଛି ଲଙ୍ଗ ଲଙ୍ଗ ବ୍ଲଗ୍ କରିପାରୁନି, କାହିଁକି ଏକ୍ଜାମ୍ ରହୁଛି ଆଉ ଲେଖା ବି ରହୁଛି, ତ ସେଥିପାଇଁ। ବାକି ଆପଣମାନେ ସମସ୍ତେ ସପୋର୍ଟ କରୁଥାନ୍ତୁ। ତ ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। Till then, take care, bye bye.
Smart TV.